ବର୍ଷା ଯୋଗୁଁ ଧୋଇଯାଇପାରେ ଏସିଆ କପ୍ 2023 ଫାଇନାଲ ମ୍ୟାଚ୍। ଆସନ୍ତୁ ଜାଣିବା ଆଜି ହେବାକୁ ଥିବା ଇଣ୍ଡିଆ ଏବଂ ଶ୍ରୀଲଙ୍କା ମ୍ୟାଚ୍ରେ କିପରି ରହିଛି ପାଣିପାଗ। ଆଜି ଏସିଆ କପ୍ର ଫାଇନାଲ ମ୍ୟାଚ୍କୁ ନେଇ ମୁହାଁମୁହିଁ ହେବେ ଭାରତ ଶ୍ରୀଲଙ୍କା। ହେବାକୁ ଥିବା ଏହି ଦିନିକିଆ ଏସିଆ କପ୍ କ୍ରିକେଟ ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ସ୍ଥାନୀୟ ରଣସିଂହ ପ୍ରେମଦାସ ଷ୍ଟାଡିୟମରେ ଖେଳାଯିବ। ଗତ 5 ବର୍ଷ ଧରି ଭାରତ ଏସିଆ କପ୍ ଟାଇଟଲ ଜିତିପାରି ନାହିଁ। ଶେଷ ଥର ପାଇଁ 2018ରେ ଭାରତ ଏସିଆ କପ୍ ଟାଇଟଲ ଜିତିଥିଲା। ତେବେ ଆଜି ଏହି ଟାଇଟଲ ହାତେଇ ଭାରତ ଗତ 5 ବର୍ଷର ଶୂନ୍ୟସ୍ଥାନ ପୂରଣ କରିବାରେ ଆଶା ରଖିଛି। ସବୁ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ଫାଇନାଲରେ ପ୍ରବେଶ କରିବାରେ ସକ୍ଷମ ହୋଇଛି ଭାରତ। ସେହିପରି ଚଳିତ ବର୍ଷର ବର୍ଷା କେଉଁଠି ନା କେଉଁଠି ଏସିଆ କପ୍କୁ ବିଶେଷ ପ୍ରଭାବିତ କରିଛି। ବର୍ଷା ହେତୁ ଅନେକ ମ୍ୟାଚ୍ ବାଧାପ୍ରାପ୍ତ ମଧ୍ୟ ହୋଇଛି। ଆଜି ଫାଇନାଲ ମ୍ୟାଚ୍ରେ ବି ମଧ୍ୟ ବର୍ଷା ହେବାର ସମ୍ଭାବନା ଖୁବ୍ ରହିଛି। ତେବେ ଆଜି ହେବାକୁ ଥିବା ଫାଇନାଲ ମ୍ୟାଚ୍ ପୂର୍ବରୁ ବର୍ଷାକୁ ନେଇ ଏଭଳି କିଛି ପୂର୍ବାନୁମାନ କରିଛି କଲମ୍ବୋର ପାଣିପାଗ ବିଭାଗ। ଆସନ୍ତୁ ଏବେ ଜାଣିବା କିପରି ରହିଛି ପାଣିପାଗ। ଅପରାହ୍ନ 2ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା 49% ଥିବାବେଳେ ସନ୍ଧ୍ୟା 6ଟା ବେଳକୁ ଏହା 61% ରହିଛି ଏବଂ ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ 57% ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି।